ଅଣ୍ଡାରୁ ବାହାରିଲେ ଅଜଗର ଛୁଆ। ଖୋର୍ଦ୍ଧା ବନ ବିଭାଗର ମିଞ୍ଚିନିପାଟଣା ରେଞ୍ଜ କାର୍ଯ୍ୟାଳୟରେ ସୁରକ୍ଷା ଦିଆଯାଇଥିବା ଅଣ୍ଡାରୁ ଅଜଗର ଛୁଆ ବାହାରିଛନ୍ତି। ଆଜି ପ୍ରାୟ 15 ଛୁଆ ଫୁଟିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଗଡ଼ନିଆଳ ଗାଁ ନିକଟ ଏକ ଜଙ୍ଗଲରେ ଥିବା ପଥର କୋରଡ଼ରେ ଅଜଗର ସାପର 30ଟି ଅଣ୍ଡାକୁ ଠାବ କରାଯାଇଥିଲା। ମା ଅଜଗର ସାପ ଛାଡ଼ି ଚାଲିଯିବାରୁ ସାପକୁ ଖୋଜି ବାହାର କରି ନନ୍ଦନକାନନ ଆଣି ଛଣାଯାଇଥିଲା। ପରେ ପଥର କୋରଡ଼ରୁ ଏସବୁ ଅଣ୍ଡାଗୁଡ଼ିକୁ ନିଆଳ ପ୍ରାଥମିକ ସ୍କୁଲରେ ଆଣି ରଖାଯାଇଥିଲା। କିନ୍ତୁ ସେଠାରେ ଅଣ୍ଡାଗୁଡ଼ିକ ପିମ୍ପୁଡ଼ି ଲାଗିବା ଫଳରେ ବନ ବିଭାଗର ମିଞ୍ଚିନିପାଟଣା ରେଞ୍ଜ କାର୍ଯ୍ୟାଳୟରେ କୃତ୍ରିମ ଉପାୟରେ ଅଣ୍ଡାରୁ ଛୁଆ ଫୁଟିବାକୁ ବ୍ୟବସ୍ଥା କରାଯାଇଥିଲା। ଗତ 29 ତାରିଖରେ 4ଟି ଅଣ୍ଡାରୁ ଛୁଆ ଫୁଟିଥିବା ବେଳେ ଆଜି ପ୍ରାୟ 15ଟି ଅଣ୍ଡାରୁ ଛୁଆ ଅଜଗର ବାହାରିଥିବା ଜଣାପଡ଼ିଛି। ତ ଯାହାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯାଇଛି, ଆମ ସହିତ ଅବୈତନିକ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କିଭଳି ଭାବରେ ଏ ପ୍ରକ୍ରିୟା ଥିଲା? ଆଶ୍ଚର୍ଯ୍ୟ ଲାଗୁଛି ଯେ କିଭଳି ଭାବରେ, ମାନେ ଗୋଟେ କାହାଣୀ ଭଳି ଲାଗୁଛି ଯେ ମା ଛାଡ଼ି ଚାଲିଗଲା, ମାକୁ ପୁନର୍ବାର ଧରାଗଲା, ଅଣ୍ଡା ଗୁଡ଼ିକୁ ରଖାଗଲା, ପିମ୍ପୁଡ଼ି ଲାଗିଲା, ପରବର୍ତ୍ତୀ ସମୟରେ ତାକୁ କୃତ୍ରିମ ଉପାୟରେ ସେଥିରୁ ଛୁଆ ଫୁଟିଲେ। କେତୋଟି ଛୁଆ ଫୁଟିଲେଣି, କିଭଳି ଭାବରେ ରହିଛନ୍ତି ସେମାନେ, ଇଏ ପ୍ରକ୍ରିୟା କେମିତି ଥିଲା?
ନମସ୍କାର। ପ୍ରକୃତରେ ଏଇଟା ଗୋଟେ ଚମକପ୍ରଦ ବା ଗୋଟେ ଅଭୂତପୂର୍ବ ଘଟଣା ଆମ ପାଇଁ ଥିଲା, କାରଣ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥିଲା। ପ୍ରଥମେ ଗଲାବେଳକୁ ଧରିବା ପାଇଁ ଆମକୁ ଡାକୁଥିଲେ ସାପ ଧରିବା ପାଇଁ ମେ 5ରେ। ମୁଁ ଯେତେବେଳେ ଦେଖିଲି ଅଣ୍ଡା ଅଛି, ମୁଁ ମନା କଲି ୟାକୁ ଧରାଯିବ ନାହିଁ ଏବଂ ଏକ ରକମ ବାଧ୍ୟ କଲି ଯେ ବନ ବିଭାଗ ଉପରେ ଚାପ ପକେଇଲୁ ଏବଂ କହିଲୁ ନା ଆଜ୍ଞା ଧରାଯିବନି, ଏଇଠି ଆମେ ଜଗିବା, ସବୁ କରିବା। ସେ ଲୋକ ମଧ୍ୟ ଜଗିଲେ। ଜଗିଲା ପରେ ଦେଖିଲାକୁ ଆଉ ମାନେ 18 ଦିନ ଗଲା ପରେ ମେ 22 ବେଳକୁ ସେ ପୁଣି ଛାଡ଼ିକି ପଳେଇଲା। ସେ ଆଉ ଗୋଟେ ଚ୍ୟାଲେଞ୍ଜ ତ କଣ କରିବା? ତାପରେ କୃତ୍ରିମ ଉପାୟରେ ଆମେ ଆଣି ଫୁଟିବାକୁ ଚେଷ୍ଟା କଲୁ। ମା ପାଖରେ ଥିଲାବେଳେ ପିମ୍ପୁଡ଼ି ଲାଗି ସେ ଅଣ୍ଡାକୁ ଆକ୍ରମଣ କରୁଥିଲେ, ତାଙ୍କୁ ମଧ୍ୟ ଆମେ କଷ୍ଟ ଚ୍ୟାଲେଞ୍ଜ ଥିଲେ ତାକୁ କେମିତି ବନ୍ଦ କରିବା, ପିମ୍ପୁଡ଼ି କେମିତି ବର୍ଷାରେ କେମିତି ଭଗେଇବା ବିନା କେମିକାଲ ପକେଇକି। ତାପରେ ପୁଣି ଆସିଲା ଚ୍ୟାଲେଞ୍ଜ ଆସିଲା ନିହାତି ଏତେ ଦିନ ରଖିବ କେମିତି? ଯାଉ 37 ଦିନ 38 ଦିନ ଲାଗିଲା, ମାନେ ଆମର ଆର୍ଟିଫିସିଆଲ ଇନକ୍ୟୁବେସନରେ କାଲି ଗୋଟେ ଛୁଆ ଫୁଟିଥିଲା ଏବଂ ଆଜି ସବୁତକ ଛୁଆ ଫୁଟି ଯାଇଛି। ଛୁଆ ତକ ସେମିତି ମେଣ୍ଟେନ୍ ରେଞ୍ଜ ଅଫିସରେ ଅଛି। ଆଉ ଯେମିତି ମା ଅଜଗରକୁ ଛଡ଼ା ହେଇଥିଲା ଚନ୍ଦକାରେ ଛଡ଼ା ହେଇଥିଲା ଅଭୟାରଣ୍ୟରେ, ଆମେ କାଲି ସେ ସବୁତକ ଛୁଆ ଗୁଡ଼ିକୁ ସେ ଚନ୍ଦକା ଅଭୟାରଣ୍ୟ ଛାଡ଼ିବୁ। କିନ୍ତୁ ଆମେ ତ ଆମର ଆମେ ପରାମର୍ଶ କରୁଛୁ ସବୁତକ ଛୁଆ ଗୋଟେ ଜାଗାରେ ଛାଡ଼ିବୁନି, କାରଣ 27ଟା ଛୁଆ ସେମାନଙ୍କୁ ଏକାଠି ଛାଡ଼ିଲେ ତାଙ୍କର ନିଜ ଭିତରେ ମଧ୍ୟ ଖାଦ୍ୟ ପାଇଁ କମ୍ପିଟିସନ ହବ, ଯୋଉଟା କି ତାଙ୍କ ପାଇଁ ଶୁଭଙ୍କର ନୁହଁ। ସମସ୍ତେ ଖାଇବାକୁ ପାଇବେନି। 27ଟା ମୂଷା କୋଉଠି ପାଇବେ, 27ଟା ଚଢ଼େଇ କୋଉଠି ପାଇବେ, 27ଟା ଯାହା ବି ଏକାଥରେ ଏକ ଜାଗାରେ ଖାଦ୍ୟ ମିଳିବ ନାହିଁ। ତେଣୁ ତାକୁ ବାଣ୍ଟି କୁଣ୍ଟିକି ଅଲଗା ଅଲଗା ଜାଗା ଦେଖିକି ତାଙ୍କ ମାନଙ୍କର 9ଟା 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 କି ଏମିତି କଣ କରି 3ଟା ଜାଗାରେ ଛାଡ଼ିଲେ ତାଙ୍କର ସର୍ଭାଇଭାଲର ଚାନ୍ସେସଟା ବଢିବ।
ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ପ୍ରକ୍ରିୟା କୃତ୍ରିମ ଉପାୟରେ ଅଣ୍ଡାରୁ ଛୁଆ ଫୁଟେଇବାର ଯେଉଁ ପ୍ରକ୍ରିୟା ବିନା ମାରେ, ଇଏ କେମିତି ଥିଲା?
ଦେଖନ୍ତୁ, ବହୁତ ଗୁଡ଼ିଏ ସାପ ଅଣ୍ଡାକୁ ଛାଡ଼ି ଦେଇକି ନିଜେ ନିଜେ ପଳାନ୍ତି। ଢମଣା ଉଦାହରଣ ସ୍ୱରୂପ ଢମଣା ସାପ, ତାର ମା କେୟାର ନିଏନି। କିନ୍ତୁ ଅଜଗର ପାଇଁ ଚ୍ୟାଲେଞ୍ଜ ଏଇଥିପାଇଁ ଥିଲା, ଅଜଗର ନିଜେ ତାର ଅଣ୍ଡାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଛୁଆ ଫୁଟିବା ପର୍ଯ୍ୟନ୍ତ, ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ପୁରା ଜଗିଥାଏ ଏବଂ ଯୋଉ ଯୋଉ ଅଣ୍ଡା ନଷ୍ଟ ହୁଏ ତାକୁ ସେ ନିଜେ ବଡି ମୁଭମେଣ୍ଟ ଦ୍ୱାରା ଗୋଟି ଗୋଟି କରି ବାହାର କରିଦେଇଥାଏ। ମନେକର 2ଟା 3ଟା ଅଣ୍ଡା ନଷ୍ଟ ହେଇଗଲା, ସେ ତାପରେ ପୁଣି ତାକୁ ବାହାର କରିଦବ। ତ ତେଣୁକରି ଆମର ସେ ସ୍କୋପ ନଥିଲା, ମାନେ କେମିତି ଜାଣିବା କୋଉ ଅଣ୍ଡା ଭଲ କୋଉ ଅଣ୍ଡା ଖରାପ, ଆମେ ହାତ ବନ୍ଧା ହେଇଯାଇଥିଲା। ତଥାପି ଯାହା ହଉ ସେ ଗ୍ରାମବାସୀ ମାନେ ସେଠିକା ସ୍ଥାନୀୟ ଯୋଉ ଗଡ଼ ନିଆଳ, ସେ ଗ୍ରାମବାସୀ ଆମକୁ ସହଯୋଗ କରିଥିଲେ। ବନ ବିଭାଗ ମାନେ ଖୋଲା ହ୍ୟାଣ୍ଡ ଆମକୁ ଥିଲା କାମ କରିବାକୁ ଦେଇଥିଲା, ଆଉ ଟେକ୍ନିକାଲ ସପୋର୍ଟ ଆମେ ଦେଇଥିଲୁ। ସବୁଦିନ ଯାଉଥିଲୁ, ଯାଇକି ତାର କେମିତି ଟେମ୍ପରେଚର ରହିଲା ବା ହ୍ୟୁମିଡିଟି ରହିଲା, ଏତେ କାମ କରିବା ଫଳରେ ଆମର ସମସ୍ତଙ୍କର ଇଚ୍ଛା ଥିଲା। ବଡ କଥା ଏଠି କଣ ଜିନିଷ ହେଲା, ସବୁଠି ମ୍ୟାନ୍ ହ୍ୟୁମାନ ଗୋଟେ କନଫ୍ଲିକ୍ଟ ହଉଛି, ମ୍ୟାନ୍ ସରି ହ୍ୟୁମାନ ଆଉ ୱାଇଲ୍ଡ ଲାଇଫ ବନ୍ୟପ୍ରାଣୀ ମଣିଷ। କିନ୍ତୁ ଏଠି ବନ୍ୟପ୍ରାଣୀ ମଣିଷ ଭିତରେ ଦ୍ୱନ୍ଦ୍ୱ ନ ହେଇକି ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଉଦାହରଣ ଆମେ ସୃଷ୍ଟି କଲୁ।
ନିଶ୍ଚିତ ଭାବରେ ସାଧୁବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ମଲ୍ଲିକ, ଅବୈତନିକ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ଯାହାଙ୍କର ତତ୍ତ୍ୱାବଧାନରେ ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିଛନ୍ତି, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।